ବର୍ତ୍ତମାନ ସମୟରେ ଯେମିତି ବିଜେଡ଼ିରେ ବର୍ଷା ଆଉ ବିଜେପିରେ ଅନୁଭବ ବର୍ତ୍ତମାନ ଯୋଗ ଦେଇଛନ୍ତି, ହେଲେ ଏହାରି ଭିତରେ ବର୍ତ୍ତମାନ ସମୟରେ ଅନେକ ଚର୍ଚ୍ଚା ଏ ଉଭୟଙ୍କୁ ନେଇକି ହେଉଛି। ଚର୍ଚ୍ଚା ହେଉଛି ଯେ ହୁଏତ ବିଜେଡ଼ିର ଷ୍ଟାର ପ୍ରଚାରକ ଭାବରେ ଅନୁଭବଙ୍କ ବିରୋଧରେ ବର୍ଷା ପ୍ରଚାର କରିପାରନ୍ତି। ହେଲେ ବର୍ତ୍ତମାନ ଅପେକ୍ଷା ରହିଛି ଯେ ଦଳ କ'ଣ ନିଷ୍ପତ୍ତି ନେଉଛି ଏମାନଙ୍କୁ ନେଇ, କାରଣ ଯେତେବେଳେ ଅରିନ୍ଦମ ଆଉ ଅନୁଭବ ଏଯାଏଁ ସେମାନେ ଯଦିଓ ବିଜେପିରେ ସାମିଲ ହୋଇଛନ୍ତି, କିନ୍ତୁ ତାଙ୍କୁ ଏପର୍ଯ୍ୟନ୍ତ କୌଣସି ସ୍ଥାନରୁ ପ୍ରାର୍ଥୀ କରିନାହିଁ ଦଳ। ତ ୟା ଭିତରେ ଚର୍ଚ୍ଚା ହେଉଛି ଯେ ଏମାନଙ୍କୁ କେଉଁ ଆସନ ମିଳିପାରେ। ଆଉ ଏସବୁ ଭିତରେ ବର୍ତ୍ତମାନ ସମୟରେ ଯେତେବେଳେ ବିଜେଡ଼ିରେ ବର୍ଷା ପ୍ରିୟଦର୍ଶିନୀ ସାମିଲ ହୋଇଛନ୍ତି, ତ ତାଙ୍କୁ ନେଇକି ଦୁଇଟି ଚର୍ଚ୍ଚା ଆସୁଛି। ବର୍ଷା ଦଳରେ ରହି କାମ କରିବେ, ଷ୍ଟାର ପ୍ରଚାରକ ହେବେ ନା ଦଳ ତାଙ୍କୁ ପ୍ରାର୍ଥୀ କରିବ? ଠିକ୍ ସେଇଭଳି ଭାବରେ ବର୍ତ୍ତମାନ ଯାଏଁ ଯେତିକି ବି ପ୍ରାର୍ଥୀ ତାଲିକା ଘୋଷଣା ହେଇଛି, ସେଥିରେ ଅନୁଭବଙ୍କ ନାଁ ଆସିନାହିଁ ବିଜେପିର। ତ ଏହାରି ଭିତରେ ତାକୁ ହିଁ ଅପେକ୍ଷା ରହିଛି ଯେ କ'ଣ ହେଉଛି, କ'ଣ ଦଳର ଆଗକୁ ନିଷ୍ପତ୍ତି ରହୁଛି। ତ ବର୍ତ୍ତମାନ ସମୟରେ ବରିଷ୍ଠ ସାମ୍ବାଦିକ ସତ୍ୟ ରାୟ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି, ଅଧିକ ଆଲୋଚନା କରିବା। ଶ୍ରୀଯୁକ୍ତ ରାୟ, ବର୍ତ୍ତମାନ ସମୟରେ ଆପଣ ଦେଖନ୍ତୁ ଯେ ବର୍ଷା ବିଜେଡ଼ିରେ ସାମିଲ ହେଇଛନ୍ତି, ତ ଏଭଳି ମଧ୍ୟ ଚର୍ଚ୍ଚା ହେଉଛି ଯେ ଉଭୟଙ୍କୁ ହୁଏତ ଯେଉଁ ନିର୍ବାଚନୀ ମଇଦାନରେ ସାମ୍ନାସାମ୍ନି କରାଇ ପାରନ୍ତି, ନହେଲେ ନାହିଁ ଯାହାକି ବିଜେଡ଼ିର ଷ୍ଟାର ପ୍ରଚାରକ ହେଇକି ବର୍ଷା ଅନୁଭବଙ୍କ ବିରୋଧରେ ପ୍ରଚାର କରିବେ। ତ ଏଇ ଯେଉଁ ଦୁଇଟି ଚର୍ଚ୍ଚା ହେଉଛି, ବର୍ତ୍ତମାନ ବର୍ଷାଙ୍କ ଯୋଗଦାନ ବିଜେଡ଼ିରେ କିଭଳି, ୟାର ଇମ୍ପାକ୍ଟ ଆପଣ ଦେଖୁଛନ୍ତି?
ହ୍ୟାଲୋ।
ଆଜ୍ଞା, ଶୁଣିପାରୁଛନ୍ତି ଆପଣ? ଆଜ୍ଞା।
ହଁ, ଶୁଣୁଛି।
ଆଜ୍ଞା, ପ୍ରଶ୍ନଟା ରିପିଟ୍ କରିବି ଆଜ୍ଞା। ତ ବର୍ତ୍ତମାନ ସମୟରେ ଯେହେତୁ ବର୍ତ୍ତମାନ ଆପଣ ଜାଣିଥିବେ ଆଜି ଯେ ବର୍ଷା ପ୍ରିୟଦର୍ଶିନୀ ବିଜୁ ଜନତା ଦଳରେ ସାମିଲ ହେଇଛନ୍ତି, ପୂର୍ବରୁ ସେ ଷ୍ଟାର ପ୍ରଚାରକ ଭାବରେ ଆମେ ଦେଖିଛୁ, ବିଜୁ ଜନତା ଦଳ ପାଇଁ ଷ୍ଟାର ପ୍ରଚାରକ ଥିଲେ। ହେଲେ ବର୍ତ୍ତମାନ ତାଙ୍କର ବିଜେଡ଼ିରେ ସାମିଲ ହେବା, ଆଉ ଗୋଟିଏ ପଟେ ଅନୁଭବ ବିଜେପିରେ ରହିବା, ଏବେ ମଧ୍ୟ କିଛିଟା ଆସନ ରହିଛି ଯେଉଁଠି ବିଜେଡି ବିଜେପି ଘୋଷଣା କରିନାହାନ୍ତି, ତ ଏସବୁ ଭିତରେ ଚର୍ଚ୍ଚା ହେଉଛି ପ୍ରଚାର ମଇଦାନରେ ଉଭୟ ମୁହାଁମୁହିଁ ହେବେ।
ଏଇ ଯୋଉ ଆପଣଙ୍କର ବର୍ଷା ପ୍ରିୟଦର୍ଶିନୀ ଜଣେ ବିଶିଷ୍ଟ ଓଡ଼ିଆ ଚଳଚ୍ଚିତ୍ର ଜଗତର ଜଣେ ଅତ୍ୟନ୍ତ ଲୋକପ୍ରିୟ ଅଭିନେତ୍ରୀ। ଆଉ ସେ କିଛି ଦିନ ଆମେ ଅନୁମାନ କରୁଥିଲି, ମୁଁ ମୋ ବ୍ୟକ୍ତିଗତ ଭାବରେ, ଯେ ନିଶ୍ଚିତ ଭାବେ ବିଜେଡିରେ ଯୋଗ ଦେବେ ଏବଂ ତାହା ହିଁ ସତ୍ୟ ପ୍ରମାଣିତ ହେଇଛି। ଆଉ ସେ ଦୀର୍ଘ ଦିନ ଧରି, ପ୍ରାୟ ବର୍ଷକ ଧରି, ବର୍ଷ ହେଲା ବିଭିନ୍ନ ସ୍ଥାନରେ ସମାଜ ସେବା କାର୍ଯ୍ୟ କରୁଥିଲେ। ଦରିଦ୍ର ନିଷ୍ପତ୍ତି ଲୋକଙ୍କ ପାଖରେ ଯାଇ ପହଞ୍ଚିକିରି ସେମାନଙ୍କୁ ରିଲିଫ ଦଉଥିଲେ, ଲୁଗାପଟା ଦଉଥିଲେ, ସେମାନଙ୍କ ଭଲ ମନ୍ଦ ବୁଝୁଥିଲେ। ଆଉ ସେ ସ୍ୱାମୀଙ୍କୁ ଛାଡ଼ପତ୍ର ଦେବା ପରେ ସେ ବର୍ତ୍ତମାନ ବିଜେଡିରେ ଜଏନ୍ କରିଛନ୍ତି। ସେ ପୂର୍ବରୁ ବିଜେଡି ପାଇଁ ମଧ୍ୟ ଯେତେବେଳେ ମୁଁ ଦେଖିଛି, କେନ୍ଦ୍ରାପଡ଼ା ଲୋକସଭା ନିର୍ବାଚନରେ ଯେତେବେଳେ ଅନୁଭବ ମହାନ୍ତି ପ୍ରାର୍ଥୀ ଥିଲେ ଲୋକସଭା ପାଇଁ, ଲୋକସଭା ଆସନ ପାଇଁ, ସେତେବେଳେ ସେ ମଧ୍ୟ ଷ୍ଟାର ପ୍ରଚାରକ ରୂପେ ବିଜେଡିର କାର୍ଯ୍ୟ କରୁଥିଲେ, ପ୍ରଚାର କରୁଥିଲେ ମଧ୍ୟ। ଇତିମଧ୍ୟରେ ପୁରା ପରିବର୍ତ୍ତିତ ପରିସ୍ଥିତିରେ କଣ ହବ କିଛି କହିହେବନି। ତାଙ୍କୁ କୋଉଠି ଠିଆ କରିବେ, କୋଉଠି ଆସନ ଦେବେ ବା କୋଉଠି ଠିଆ ସେ କହିହେବନି। ତଥାପି ତାଙ୍କୁ ଯଦି ନେଇଛନ୍ତି ବିଜେପି, ବିଜେଡି ନିଶ୍ଚିତ ଭାବରେ ତାଙ୍କର ଯୋଉ ଅଛି
ଲୋକପ୍ରିୟତା ରହିଛି ବା ବର୍ଷାଙ୍କର ଯୋଉ ଲୋକପ୍ରିୟତା ରହିଛି, ଆଜ୍ଞା।
ସେ ବିଜେଡି ବିନିଯୋଗ କରିବେ। ଅନୁଭବ ମହାନ୍ତି ମଧ୍ୟ ବିଜେପି ସାମିଲ କରିଥିଲେ ମଧ୍ୟ ଅରିନ୍ଦମ ରାୟ ଏବଂ ଅନୁଭବ ମହାନ୍ତିଙ୍କୁ, ସେମାନଙ୍କୁ ମଧ୍ୟ କୌଣସି ସ୍ଥାନରେ
ଆଜ୍ଞା, କିନ୍ତୁ ଶ୍ରୀଯୁକ୍ତ ରାୟ ଗୋଟେ
ଆଜ୍ଞା, କାହାକୁ ଦେବେ, କୋଉଠି ଦେବେ, ସେଟା ଦଳୀୟ ବ୍ୟାପାର।
କିନ୍ତୁ ଶ୍ରୀଯୁକ୍ତ ରାୟ, ଗୋଟେ ୟା ଭିତରେ ବି ଏମିତି ଚର୍ଚ୍ଚା ହେଉଛି, ଲୋକଙ୍କ ଭିତରେ ବି ପ୍ରଶ୍ନ, କାରଣ ଦେଖନ୍ତୁ ଏଇ ଦୁଇ ଜଣ ହେଉଛନ୍ତି ଓଲିଉଡର ଚର୍ଚ୍ଚିତ ଯୋଡ଼ି, ଚର୍ଚ୍ଚିତ ଚେହେରା। ତ ଯେତେବେଳେ ଉଭୟଙ୍କୁ ଦଳ ଅଲଗା, ରାଜନୀତିରେ ଏମାନେ ରହିଛନ୍ତି, ଯେମିତିକି ଅନୁଭବକୁ ଦେଖନ୍ତୁ ବିଜେପିରେ ଜଏନ୍ କଲେ ଆଉ ବର୍ଷା ବର୍ତ୍ତମାନ ବିଜେଡିରେ, ତ ଲୋକଙ୍କ ମନରେ ଏ ପ୍ରଶ୍ନ ବି ଆସୁଛି ଯେ ଉଭୟଙ୍କ ମୁହାଁମୁହିଁ ହେବେ କଣ, ଗୋଟିଏ ଜାଗାରୁ ଉଭୟ ନିର୍ବାଚନ ଲଢ଼ିବେ? ସ୍ୱାଭାବିକ ପ୍ରଶ୍ନ।
ନାଇଁ, ମୁଁ ଭାବୁଛି ଏକାଠି ମୁହାଁମୁହିଁ ନ ହେଇପାରନ୍ତି। କାହିଁକି ନା ଯଦି କଟକ ତ ଘୋଷଣା କରିଛି ବିଜେପି ପ୍ରାର୍ଥୀ ପ୍ରକାଶ ବେହେରା, ତେଣୁ ଅନୁଭବ ମହାନ୍ତିଙ୍କୁ ଯଦି ବିଜେପି ଠିଆ କରେ, ଆଉ ତ ମାନେ ବର୍ଷକୁ ଆଉ ଠିଆ କରିବେନି କଟକ ପାଇଁ, କଟକ ବାରବାଟୀ ପାଇଁ ଆଉ ତ ସେମିତି କିଛି ଆସନ ନାହିଁ ବର୍ତ୍ତମାନ। ତେଣୁ ଯଦି ଆଉ କିଛି ଥିବ ବିଜେପି ପାଇଁ ଥିବ, ସିଏ ପ୍ରାର୍ଥୀ ଛିଡା କରିପାରନ୍ତି କିମ୍ବା ତାଙ୍କର ଲୋକପ୍ରିୟତାକୁ ବିନିଯୋଗ କରନ୍ତି ପ୍ରଚାର ଅଭିଯାନ, ପ୍ରଚାର ଅଭିଯାନରେ। ଏବଂ ତା ସହିତ ସିଦ୍ଧାନ୍ତ ମହାପାତ୍ର ଆରମ୍ଭ କରି ଆପଣଙ୍କର ଅନୁଭବ ମହାନ୍ତି କି ସେମାନେ ଦଳ ବିଜେପି କୋଉଠି ଠିଆ କରିବ ଏପର୍ଯ୍ୟନ୍ତ ଚୂଡ଼ାନ୍ତ ନିଷ୍ପତ୍ତି ହେଇପାରେ ନାହିଁ, ନିଶ୍ଚିତ ହେଇପାରେ, ସତ କଥା। ତେଣୁ ଆକୁ ସମସ୍ତେ ଅପେକ୍ଷା କରିଛନ୍ତି, ଖୁବ୍ ଉତ୍କଣ୍ଠାର ଅପେକ୍ଷା କରିଛନ୍ତି ଯେ ସ୍ୱାମୀ କି କୋଉଠି ଦେବେ, ସ୍ତ୍ରୀ କି କୋଉଠି ଦେବେ। ସ୍ୱାମୀ ତ ନାହାନ୍ତି ବର୍ତ୍ତମାନ, ସେ ଛାଡ଼ପତ୍ର ଦେଇଛନ୍ତି, ଇଏ ବି ଛାଡ଼ ଦେଇଛନ୍ତି। ବହୁତ ବିବାଦୀୟ ଅବସ୍ଥାରେ ଦୀର୍ଘ ଦିନ ପରେ ତାଙ୍କର ସବୁ ଅସୁବିଧା ହେଇଯାଇଛି। ସେ ଯାହା ହଉ, ଉଭୟ ସେମାନଙ୍କ ଲୋକପ୍ରିୟତା ବଜାୟ ରଖିଛନ୍ତି ଏବଂ
ବିବାହ ବିଚ୍ଛେଦ ସରିଛି, କିନ୍ତୁ ବର୍ତ୍ତମାନ ସମୟରେ ରାଜନୈତିକ ମଇଦାନରେ ମୁହାଁମୁହିଁ ହେବେ କି? କାରଣ ସେଇଥିପାଇଁ ହିଁ ଚର୍ଚ୍ଚା ବେଶୀ ଜୋର ଧରୁଛି। ତେବେ ଅପେକ୍ଷା ରହିଲା ଆଗକୁ କ'ଣ ହେଉଛି ଦେଖାଯାଉ, କାରଣ ଯେହେତୁ ବର୍ତ୍ତମାନ ସମୟରେ ବର୍ଷା ବିଜେଡ଼ିରେ ସାମିଲ ହେଇଛନ୍ତି ଆଉ ବିବାହ ବିଚ୍ଛେଦ ମଧ୍ୟ ବର୍ଷା ଅନୁଭବ କରି ହେଇସାରିଛି, ତ ଏହାରି ଭିତରେ ସମସ୍ତଙ୍କର ଗୋଟିଏ ଅପେକ୍ଷା ରହିଛି ଯେ କ'ଣ ହେବ। ଅର୍ଥାତ୍ ଯେମିତି ଆମେ ଆଲୋଚନା କରିଥିଲେ, ହୁଏତ ସେମିତି ଆଉ ଆସନ ନାହିଁ ଯେଉଁଠିକି ଉଭୟଙ୍କୁ ଏକାଠି ଲଢ଼ାଯିବ, କିନ୍ତୁ ଦଳୀୟ ନିଷ୍ପତ୍ତି କ'ଣ ରହିବ ସର୍ବ ଉପରେ ତାରି ଉପରେ ନଜର ରହିବ। ହେଲେ ଏହାରି ଭିତରେ ଗୋଟିଏ ଚର୍ଚ୍ଚା ସମସ୍ତଙ୍କ ମନରେ ସେଇ ପ୍ରଶ୍ନ ଯେ ପ୍ରଚାର ମଇଦାନକୁ ଯେତେବେଳେ ଓହ୍ଲେଇବେ, ସାମ୍ନାସାମ୍ନି ହେବେ କି ଅନୁଭବ ଆଉ ବର୍ଷା? ଓଲିଉଡର ଏଇ ସୁପରହିଟ୍ ଯୋଡ଼ି, ଲୋକପ୍ରିୟ ଯୋଡ଼ି, ସ୍କ୍ରିନ୍ରେ ଆମେ ଅନେକ ସିନେମା ଏମାନଙ୍କ କେମିଷ୍ଟ୍ରିରେ ଦେଖିଛେ। ହେଲେ ବର୍ତ୍ତମାନ ନିର୍ବାଚନୀ ମଇଦାନରେ ଅଲଗା ଅଲଗା ଦଳରୁ ଏମାନେ ପ୍ରଚାର କରନ୍ତୁ ବା ଯେହେତୁ ଅଲଗା ଅଲଗା ଦଳ ଉଭୟଙ୍କର ରହିଛି, ଆଗକୁ କ'ଣ ନିଷ୍ପତ୍ତି ନିଆଯାଉଛି, ଉଭୟଙ୍କ ଲୋକପ୍ରିୟତାକୁ ନେଇକି ଦଳ କେତେ ଫାଇଦା ଉଠେଇ ପାରିବ? କାରଣ ଗୋଟିଏ ପଟେ ବିଜୁ ଜନତା ଦଳରୁ ଯେହେତୁ ଷ୍ଟାର ମାନେ ଛାଡ଼ି ଦେଇଥିଲେ ସିଦ୍ଧାନ୍ତ, ଆକାଶ, ଆଉ ଗୋଟିଏ ପଟେ ଅନୁଭବ, ଅରିନ୍ଦମ, ତ ତାପରେ ଯେତେବେଳେ ନବୀନ ନିବାସକୁ ଅନେକ ସଙ୍ଗୀତକାର ହୁଅନ୍ତୁ, କଳାକାର ହୁଅନ୍ତୁ, ୟୁଟ୍ୟୁବର, କମେଡ଼ିଆନ ଏମାନଙ୍କୁ ଡକାଯାଇଥିଲା ସେମାନଙ୍କୁ ପ୍ରଚାରରେ ସାମିଲ କରାଇବା ପାଇଁ। ଆଉ ଗୋଟିଏ ପଟେ ଯେହେତୁ ବର୍ତ୍ତମାନ ବର୍ଷା ପ୍ରିୟଦର୍ଶିନୀ ଓଲିଉଡର ଇଏ ଚର୍ଚ୍ଚିତ ଚେହେରା, ଲୋକପ୍ରିୟ ଅଭିନେତ୍ରୀ, ସିଏ ବିଜେଡ଼ିରେ ସାମିଲ ହେଇଛନ୍ତି, ତ ତାଙ୍କୁ ଦଳ ଆଗକୁ ଯାଇକି ଷ୍ଟାର ପ୍ରଚାରକ କରିବ ନା କିଛି କୌଣସି ବା ପ୍ରାର୍ଥୀ କରିବ, ତାକୁ ନେଇକି ମଧ୍ୟ ଅନେକ ପ୍ରଶ୍ନ ବର୍ତ୍ତମାନ ସମୟରେ ରହିଛି। ତେବେ ଆଗକୁ କ'ଣ ନିଷ୍ପତ୍ତି ହେଉଛି ତାକୁ ହିଁ ଅପେକ୍ଷା ରହିବ।